କିଷାନ, କିଷାନ, କିଷାନ। ଯଦି ଆପଣ ଜଣେ ଚାଷୀ ଭାଇ, ତାହେଲେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଟଙ୍କା ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଇବେ। କେତେ ଲକ୍ଷ ଚାଷୀଙ୍କୁ ମିଳିବ? ଆପଣଙ୍କୁ ଯଦି ନ ମିଳିବ, ତାହେଲେ ଆପଣ କ'ଣ କରିବେ? ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବେ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା ଓ କୃଷକ ଦିବସ ଅବସରରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ନବୀନ ପଟ୍ଟନାୟକ କାଳିଆ ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର କୃଷକଙ୍କୁ 920 କୋଟି ଟଙ୍କା ଦିଆଯିବ। ଅର୍ଥାତ୍ 40 ଲକ୍ଷ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଆଜି 2000 ଟଙ୍କା ଆସିବ। ଆପଣ ଭାବିବେ, ପୂର୍ବରୁ 5000 ଟଙ୍କା ଆସୁଥିଲା, ବର୍ତ୍ତମାନ 2000। ନିୟମ ଅନୁସାରେ କାଳିଆ ଯୋଜନାର ଆଜିର କିସ୍ତି ଟଙ୍କା 2000 ପଠାଇବେ ନବୀନ ପଟ୍ଟନାୟକ। ଆପଣଙ୍କୁ ଯଦି ନ ମିଳିବ, ତାହେଲେ ଆପଣ କ'ଣ କରିବେ? ଆପଣ ଆପଣଙ୍କ ପାଖରେ ଥିବା ନୋଡାଲ ଅଫିସର ପାଖକୁ ଯାଆନ୍ତୁ, ଆପଣ କମ୍ପ୍ଲେନ୍ କରନ୍ତୁ। ଯଦି ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନା ଟଙ୍କା ମିଳିଛି, ଏହି ସମୟରେ କାଳିଆ ଯୋଜନା ଟଙ୍କା ନ ମିଳିଲେ ଆପଣ ଅଭିଯୋଗ କଲେ ଆପଣଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ଆସିବ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ମହାମାରୀ ସମୟରେ ସମସ୍ତଙ୍କୁ ଟଙ୍କା ଦରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଚାଷୀ ଭାଇଙ୍କର ଉନ୍ନତି ପାଇଁ ଆଜି ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ ଚାଷୀ ଭାଇଙ୍କ ପାଖକୁ ପଠାନ୍ତୁ, ଯାହାଦ୍ୱାରା ସମସ୍ତେ କାଳିଆ ଯୋଜନାର ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓରେ 2000 ଟଙ୍କା ମିଳିଛି କି ନାହିଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।